ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ ସମିତି ବା ସିଡବ୍ଲ୍ୟୁସିର ବୈଠକ ବସିଛି। କଂଗ୍ରେସ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛି। ଦଳ ନିଜକୁ କିଭଳି ସଂଗଠିତ କରିବ, ଲୋକଙ୍କ ପାଖରେ ପହଞ୍ଚାଇବ, ସେ ନେଇ ବିଚାର ମନ୍ଥନ ଚାଲିଛି। କିନ୍ତୁ ଠିକ୍ ଏତିକି ବେଳେ ଗୋଟେ ବଡ଼ ବୋମା ବିସ୍ଫୋରଣ କରିଛନ୍ତି ଦିଗି ରାଜା, ମାନେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଭେଟେରାନ, ସିଏ ଯେଉଁ ବୋମା ବିସ୍ଫୋରଣ କରିଛନ୍ତି, ସେ ବିସ୍ଫୋରଣକୁ ନେଇକରି କଂଗ୍ରେସ ଭିତରେ ଅଧିକ କମ୍ପନ। ଏଇଥିପାଇଁ ଯେ ଦିଗି ରାଜା ଯେତେବେଳେ ଯାହା କୁହନ୍ତି ତାର ଗୋଟେ ବଡ଼ ପ୍ରଭାବ ଥାଏ ଏବଂ ଦିଗି ରାଜାଙ୍କର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକରି ବର୍ତ୍ତମାନ କଂଗ୍ରେସ ଭିତରେ ଏଇ ଯେଉଁ ହଡ଼କମ୍ପ ଆରମ୍ଭ ହୋଇଛି, ସେ ତା ପଛର କାରଣ ହେଉଛି ଏଇଆ ଯେ ଦିଗି ରାଜା ବିଜେପି ଏବଂ ଆର୍ଏସ୍ଏସ୍କୁ ପ୍ରଶଂସା କରିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ପ୍ରଶଂସା କରିଛନ୍ତି, ସେ ଯେଉଁ ପ୍ରଶଂସା, ସେଇ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଛନ୍ତି। ତେଣୁ ଇଏ କଥାଟା ସମ୍ପୂର୍ଣ୍ଣ ଅଡ଼ୁଆ ଲାଗିଥିଲେ ବି ବା ଆର୍ଏସ୍ଏସ୍ର କଟ୍ଟର ସମାଲୋଚକ ଦିଗ୍ବିଜୟ ସିଂଙ୍କ ମୁହଁରେ ଆର୍ଏସ୍ଏସ୍ର ପ୍ରଶଂସା, ୟାକୁ କେହି ବିଶ୍ୱାସ କରୁନଥିଲେ ବି ଇଏ କଥାଟା ସତ ଏବଂ ୟାକୁ ନେଇକରି କଂଗ୍ରେସ ଭିତରେ କମ୍ପନ ଆରମ୍ଭ ହୋଇଛି। କ'ଣ ଘଟଣା ତାକୁ ବୁଝିବା। ଦିଗ୍ବିଜୟ ସିଂ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରେ ସେ ଆର୍ଏସ୍ଏସ୍ ଏବଂ କଂଗ୍ରେସକୁ ପ୍ରଶଂସା, ଆର୍ଏସ୍ଏସ୍ ଏବଂ ବିଜେପିକୁ ପ୍ରଶଂସା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ପ୍ରଶଂସା କରିଛନ୍ତି, ତା ପଛର କାରଣ ବି ରହିଛି। ଇଏ ହେଉଛି ସେଇ ପୋଷ୍ଟ ଏବଂ ଏଥିରେ ସେ ଗୋଟେ ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ଆପଣ ଦେଖିବେ ଯେ ଏଥିରେ ବିଜେପିର ବରିଷ୍ଠ ନେତା, ଯେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ ଅଛନ୍ତି ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କ ସହିତ ଏଠି ତଳେ ଯିଏ ଅଛନ୍ତି ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ତେଣୁ ଏଇ ଯେଉଁ ଫଟୋକୁ ନେଇକରି ବର୍ତ୍ତମାନ ହଡ଼କମ୍ପ ହୋଇଛି। ମୁଁ ଏ ଫଟୋକୁ ଆଉ ଟିକେ ବିସ୍ତାର ଭାବରେ ଏ ପୋଷ୍ଟକୁ କହିବା ପାଇଁ ଚାହିଁବି। ଇଏ ହେଉଛି କଂଗ୍ରେସର ୱାର୍କିଂ କମିଟି ବୈଠକ, ଯେଉଁଠି ଆଜି ଆପଣ ଦେଖିପାରିବେ ଯେ ଏଇଠି ଦିଗ୍ବିଜୟ ସିଂ ଉପସ୍ଥିତ ଅଛନ୍ତି ଏବଂ ଶଶି ଥରୁର ମଧ୍ୟ ଅଛନ୍ତି, କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ ଅଛନ୍ତି ଏଇଠି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ବୈଠକରେ ଯେତେବେଳେ ଅଧ୍ୟକ୍ଷତା କରୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସେତେବେଳେ କିଛି କିଛି କାଗଜ ମଧ୍ୟ ରହିଥିଲା। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଅଛନ୍ତି, କେସି ବେଣୁଗୋପାଳ ଅଛନ୍ତି, ଜୟରାମ ରମେଶ ଅଛନ୍ତି ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତାମାନେ ଅଛନ୍ତି। ଏହି ସମୟରେ ତ ଏଇ ପୋଷ୍ଟ ସାମ୍ନାକୁ ଆସିବା, ଯେଉଁଥିରେ ସେ ଲେଖିଛନ୍ତି ଯେ मुझे यह चित्र मिला ଏବଂ ये बहुत प्रभावशाली है। किस प्रकार आरएसएस का जमीनी स्वयंसेवक व जनसंघ बीजेपी का कार्यकर्ता नेताओं के चरणों में फर्श पर बैठकर प्रदेश का मुख्यमंत्री व देश का प्रधानमंत्री बना, ये संगठन का शक्ति है। जय सियाराम। तो यही जो शब्द, ये संगठन का शक्ति है, से आरएसएस ର ଜମିନି ସ୍ୱୟଂସେବକ, ଜନସଂଘ ବିଜେପିର କାର୍ଯ୍ୟକର୍ତ୍ତା ସେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ହେଇଗଲେ ଏବଂ ଏଇଟା ସଂଗଠନ ଶକ୍ତି ଏବଂ ଜୟ ଶ୍ରୀରାମ, ଜୟ ସିୟାରାମ। ତ ସେ ଦେଖିବା ପାଇଁ ଚାହିଁଛନ୍ତି ବା ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ବୋଧହୁଏ ଏ ଚିତ୍ରଟି ହେଉଛି ଶଙ୍କର ସିଂ ବାଘେଲା, ଯିଏକି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଶପଥ ଗ୍ରହଣ ସମାରୋହର, ଯେଉଁଠିକି ଆଡ଼ଭାନୀ ଉପସ୍ଥିତ ଥିଲେ ଏବଂ ନରେନ୍ଦ୍ର ମୋଦି ତଳେ ବସିଛନ୍ତି, ଆଡ଼ଭାନୀ ଇତ୍ୟାଦି ବରିଷ୍ଠ ନେତାମାନେ ଚେୟାରରେ ବସିଛନ୍ତି। ତ ତାଙ୍କର କହିବା କଥା ହେଲା, ଏମିତି ତଳେ ବସୁଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ପରବର୍ତ୍ତୀ ସମୟରେ ପ୍ରଦେଶର ଲଗାତାର ମୁଖ୍ୟମନ୍ତ୍ରୀ ଏବଂ ଦେଶର ଲଗାତାର ପ୍ରଧାନମନ୍ତ୍ରୀ ହୋଇପାରେ। ଏହା ହେଉଛି ସଂଗଠନ ଶକ୍ତି ଏବଂ ବିଜେପି ଆଉ ଆର୍ଏସ୍ଏସ୍ରେ ଏହି ସଂଗଠନ ଶକ୍ତି ରହିଛି। ତେଣୁ ମୋଟାମୋଟି ଭାବରେ ଦିଗ୍ବିଜୟ ସିଂ ଏଠି ବିଜେପି ଆଉ ଆର୍ଏସ୍ଏସ୍କୁ ଯେଉଁ ପ୍ରଶଂସା କରିଛନ୍ତି, ସବୁବେଳେ ଆର୍ଏସ୍ଏସ୍କୁ ସମାଲୋଚନା କରୁଥିବା, ବିଜେପିକୁ ସମାଲୋଚନା କରୁଥିବା ଦିଗ୍ବିଜୟ ସିଂ ଏହି ପ୍ରଶଂସାଟା ବାସ୍ତବିକ କଂଗ୍ରେସର ଯେଉଁ କମି ରହିଛି, କଂଗ୍ରେସର ଯେଉଁ ଦୁର୍ବଳତା ରହିଛି, ତାକୁ ପଦାକୁ ଆଣିଦେଇଛି। ଏବଂ ଦିଗ୍ବିଜୟ ସିଂଙ୍କ ଭଳିଆ ଜଣେ ବରିଷ୍ଠ ନେତା ଏହି ପ୍ରସଙ୍ଗକୁ ଉଠାଇବା ନିହାତି ଭାବରେ କଂଗ୍ରେସକୁ ଅଡ଼ୁଆରେ ପକାଇ ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆଉ ଗୋଟେ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାହୁଲ ଗାନ୍ଧୀଙ୍କୁ ଟ୍ୟାଗ୍ କରି ମଧ୍ୟ ଲେଖିଛନ୍ତି ଯେ "Rahul Gandhiji, you are absolutely bang on in matters of socio economic issues." ଅର୍ଥାତ୍ ଆପଣ ସୋସିଆଲ ଏବଂ ଅର୍ଥନୈତିକ ବା ସାମାଜିକ ଆଉ ଅର୍ଥନୈତିକ ପ୍ରସଙ୍ଗ ଗୁଡ଼ିକୁ ଠିକ୍ସେ ଆପଣ ଧରିପାରୁଛନ୍ତି, ଉଠାଇ ପାରୁଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠେଇଛନ୍ତି, "But now please look at INC India" ବା ଆମେ ଯାହା କହୁଛେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, କଂଗ୍ରେସକୁ ଦେଖନ୍ତୁ, ଲାଇକ୍ ଇସିଆଇ ମାନେ Election Commission of India needs reforms. ଯେମିତି ନିର୍ବାଚନ କମିଶନରେ ଆପଣ ରିଫର୍ମସ୍ କଥା କହୁଛନ୍ତି, ସେମିତି କଂଗ୍ରେସରେ ମଧ୍ୟ ରିଫର୍ମସ୍ ଦରକାର। So does Indian National Congress. You have started with Sangathan Srujan. ଆପଣ ସଂଗଠନ ସୃଜନ ଆରମ୍ଭ କରିଥିଲେ, but we need more pragmatic decentralised functioning. ଅର୍ଥାତ୍ ଆମର ଯେଉଁ କାର୍ଯ୍ୟକଳାପ ରହିଛି ଦଳର, ତାକୁ ଆଉ ଟିକେ ବିକେନ୍ଦ୍ରୀକରଣ ହେବା ଦରକାର, କିଛି ଲୋକଙ୍କ ହାତରେ କ୍ଷମତା ରହିଯାଉଛି। ଇଏ ହେଉଛି ଗୋଟେ ବଡ଼ ଅଭିଯୋଗ। I am sure you do it because I know you can do it. Only problem is that it is not easy to convince you. ଜୟ ସିଆରାମ। ଏଠି ମଧ୍ୟ ସେଇ ଜୟ ସିଆରାମ। ତ ଆପଣ ଏ କାମ କରିପାରିବେ, କିନ୍ତୁ ଆପଣଙ୍କୁ ବୁଝେଇବା ବଡ଼ କଷ୍ଟ। ତେଣୁ ମୋଟାମୋଟି ଭାବରେ ଗୋଟେ ଜାଗାରେ ସେ କଂଗ୍ରେସର ଅଲଗା, ମାନେ ନିଜ ବିପକ୍ଷ ଦଳକୁ, ତାଙ୍କର ସଂଗଠନକୁ ପ୍ରଶଂସା କରୁଛନ୍ତି, ଆଉ ଗୋଟେ ଜାଗାରେ କଂଗ୍ରେସର ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଦଳର ନେତାଙ୍କୁ କହୁଛନ୍ତି ଯେ ଆପଣଙ୍କୁ ବୁଝେଇବା ବଡ଼ କଷ୍ଟ। ତେଣୁ ମୋଟାମୋଟି ଭାବରେ କଂଗ୍ରେସକୁ ଯେତିକି ଅଡ଼ୁଆ ବାହାରୁ କେହି ପକାଉନାହାନ୍ତି, ତାଙ୍କ ନିଜ ଦଳର ନେତାମାନେ, ବରିଷ୍ଠ ନେତାମାନେ ପକାଉଛନ୍ତି। ଏବଂ ୟା ପଛରେ ରାହୁଲ ଗାନ୍ଧୀଙ୍କର ଆଗରେ ଏଇ କଥା ରଖିବା, ରାହୁଲଙ୍କୁ ଟ୍ୟାଗ୍ କରିକି ଲେଖିବା, କଂଗ୍ରେସକୁ ଟ୍ୟାଗ୍ କରିକି ଲେଖିବା, ଏ କଥା ଲେଖିବା ପଛରେ ଦିଗ୍ବିଜୟ ସିଂଙ୍କର ଅନେକ ଉଦ୍ଦେଶ୍ୟ ଥାଇପାରେ। କିଏ କିଏ କହୁଛନ୍ତି ଯେ ମଧ୍ୟପ୍ରଦେଶ କଂଗ୍ରେସର ଯିଏ ସଭାପତି ଅଛନ୍ତି ବର୍ତ୍ତମାନ ଜିତୁ ପଟୱାରୀ ଏବଂ ବିଧାୟକ ଦଳ ନେତା ଯିଏ ଅଛନ୍ତି ଉମଙ୍ଗ ସିଂଘାର, ଏମାନେ ହେଉଛନ୍ତି ଦିଗ୍ବିଜୟଙ୍କ ବିରୋଧୀ ଗୋଷ୍ଠୀର। ତେଣୁ ସେଠି ଆଉ ଦିଗ୍ବିଜୟଙ୍କର କିଛି କାଟତି ଚାଲୁନାହିଁ ଯେଉଁଠୁ ସେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ କଥାକୁ ସେ ଉସ୍କେଇବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଇପାରେ ଯେ ଆସନ୍ତା ବର୍ଷ ତାଙ୍କର ରାଜ୍ୟସଭାର ସଦସ୍ୟ ଭାବରେ କାର୍ଯ୍ୟକାଳ ସରୁଛି, ଏମ୍ପି ଭାବରେ। ତେଣୁ ସେ ପୁଣି ଥରେ ଦଳରେ କିଛି ହଟଚମଟ ସୃଷ୍ଟି କରିକି ସେ ନିହାତି ସାମ୍ନାକୁ ଆସିବା ପାଇଁ ଚାହୁଁଛନ୍ତି, ଯେମିତି ଦଳ ତାଙ୍କୁ ଗୁରୁତ୍ୱ ଦେବ କିମ୍ବା ବିଜେପି ଆଡ଼କୁ ମୁହାଁଇବା ପାଇଁ ଚାହୁଁଛନ୍ତି। ଏବଂ ତୃତୀୟ କଥା, ଆଉ କେତେ ଜଣଙ୍କର କହିବା କଥା ଯେ ତାଙ୍କର ଆଉ ବହୁତ ବେଶୀ କିଛି ପାଇବାର ନାହିଁ, ସେ ଲଗାତାର ବହୁତ ଥର, ତିନିଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ବା ଦୁଇଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ତେଣୁ ଆଉ ତାଙ୍କର ବହୁତ ବେଶୀ ପାଇବାର ନାହିଁ। ସେ ସିଡବ୍ଲ୍ୟୁସିର ମେମ୍ବର ହେଇସାରିଛନ୍ତି ବହୁତ ଲଗାତାର। ତେଣୁ ତାଙ୍କୁ ନିଜ ପୁଅଙ୍କର ଭବିଷ୍ୟତ କଥା ବର୍ତ୍ତମାନ ଘାରିଛି, ଭବିଷ୍ୟତ ଚିନ୍ତା। ତେଣୁ ଯେଉଁଥିପାଇଁ ସିଏ ନିଜେ ଏଇଭଳି କଥା କହିଲେ ଦଳ ତାଙ୍କୁ ବହିଷ୍କାର କରିବ, ତାପରେ ସେ ବିଜେପିକୁ ଯିବେ ଏବଂ ବିଜେପିକୁ ଯିବା ପରେ ତାଙ୍କ ପୁଅ ସେଠି ବିଜେପିରେ ସେଟଲ୍ ହେଇଯିବେ। ଏ ପ୍ରକାର ମଧ୍ୟ ଆନାଲିସିସ୍ ହେଉଛି। କିନ୍ତୁ ବଡ଼ କଥା, ଯାହା ରାହୁଲ ଗାନ୍ଧୀଙ୍କ ଆଗରେ ସେ କହି ରଖିଛନ୍ତି, ତା ପଛର ଆଉ ଗୋଟେ କାରଣ ହେଉଛି ଯେ ବର୍ତ୍ତମାନ ଏ ଘଟଣା ସେତିକି ବେଳେ ଉଠିଛି ଯେତିକି ବେଳେ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ, ତାଙ୍କରି ସେଇ ନେହେରୁ ଗାନ୍ଧୀ ପରିବାରର ଜଣେ ସଦସ୍ୟ ବା ତାଙ୍କର ସମ୍ପର୍କୀୟ ନିଜେ ପ୍ରିୟଙ୍କାଙ୍କର ସ୍ୱାମୀ ରବର୍ଟ ଭଦ୍ରା ଉଠେଇଛନ୍ତି ଯେ ପ୍ରାଇମ୍ ମିନିଷ୍ଟରିଆଲ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ହେବାର କିଛି ଅସୁବିଧା ନାହିଁ ବୋଲି। ଏବଂ ସେହି ସମୟରେ ଦିଗ୍ବିଜୟ ସିଂ ରାହୁଲ ଗାନ୍ଧୀଙ୍କୁ ଇସାରା କରିକରି କହିବା ନିହାତି ଭାବରେ ଦଳରେ ଗୋଟେ ରିଫ୍ଟ ସୃଷ୍ଟି କରିପାରେ। ତେଣୁ ପ୍ରିୟଙ୍କାଙ୍କର ପ୍ରଶ୍ନ ଉଠିବା ଗୋଟିଏ ସମୟରେ ଦଳକୁ କୋଟେରୀରେ ଚାଲୁଛି ବା କିଛି ଜଣଙ୍କ ହାତରେ ଚାଲୁଛି, ଡିସେଣ୍ଟ୍ରାଲାଇଜ୍ କଥା କହିବା, ଡିସେଣ୍ଟ୍ରାଲାଇଜ୍ ପରିଚାଳନା କଥା କହିବା ଏବଂ ରାହୁଲ ଗାନ୍ଧୀଙ୍କୁ ବୁଝେଇବା ବଡ଼ କଷ୍ଟ ଏ କଥାକୁ କହିବା ଇତ୍ୟାଦି ଇତ୍ୟାଦି କଥା ନିହାତି ଭାବରେ ଦିଗ୍ବିଜୟ ସିଂଙ୍କୁ ବହୁତ ବଡ଼ ଗୋଟେ ବୋମା ଫିଙ୍ଗିଛନ୍ତି। ଏବଂ ଯାହାକୁ ନେଇକରି ବର୍ତ୍ତମାନ କଂଗ୍ରେସର ଯିଏ ମୁଖିଆ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ବହୁତ ହୁଏତ ଅଡ଼ୁଆରେ ପଡ଼ିପାରନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଅଡ଼ୁଆରେ ପଡ଼ିପାରନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ହୁଏତ କଂଗ୍ରେସ ବିଜେପିକୁ କ'ଣ ଟାର୍ଗେଟ କରିବ, କଂଗ୍ରେସ ବିଜେପିକୁ ବା ସରକାରଙ୍କୁ କ'ଣ ଅଡ଼ୁଆରେ ପକାଇବ, ସେ ଯେଉଁ ବଡ଼ ଅଭିଯାନ କରିବା ଆଗରୁ ବର୍ତ୍ତମାନ କଂଗ୍ରେସର ନେତାମାନେ କଂଗ୍ରେସକୁ ବଡ଼ ଅଡ଼ୁଆରେ ପକାଇ ଦେଇଛନ୍ତି। ଏବଂ ୟାର ସମାଧାନ କେମିତି ବାହାର କରିବେ କଂଗ୍ରେସ ନେତା ବା କଂଗ୍ରେସର ଯେଉଁମାନେ ହାଇକମାଣ୍ଡ ରହିଲେ, ବର୍ତ୍ତମାନ ସେମାନଙ୍କୁ ଏ ବିଷୟ ଚିନ୍ତା କରିବାକୁ ପଡ଼ିବ।